ରହିଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଆଜି ଯୁଦ୍ଧର 55 ଦିନରେ ଲଢ଼େଇ ମଧ୍ୟ ଜାରି ରହିଛି। ଦୁଇ ଦେଶ ଯୁଦ୍ଧ ଉପରେ ରୋକ ଲଗାଇବାକୁ ଅନେକ ଦେଶ ଅପିଲ କରିଛନ୍ତି। ହେଲେ ଯୁଦ୍ଧକୁ ରୋକିବାକୁ ନେଇ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ମଧ୍ୟ ରୁଷ ଉପରେ ପ୍ରତି ଆକ୍ରମଣ କରୁଛି। ଏହାରି ଭିତରେ ରୁଷ ଦାବି କରିଛି, ମାରିଉପୋଲ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ରୁଷର ଏହି ଦାବିକୁ ମଧ୍ୟ ସ୍ୱୀକାର କରିଛି ୟୁକ୍ରେନ। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମାରିଉପୋଲର ପରିସ୍ଥିତି ସଙ୍ଗୀନ ହୋଇଛି, ହେଲେ ଆମେ ରୁଷ ସୈନିକଙ୍କୁ ସଠିକ୍ ଜବାବ ଦେଇଛୁ। ସେପଟେ ରୁଷ ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ଆରମ୍ଭ କରିପାରେ, ଏନେଇ ଅନୁମାନ କରାଯାଉଛି। ରୁଷ ଏନେଇ ୟୁକ୍ରେନକୁ ଚେତାବନୀ ଦେବା ସହ ପୁଟିନଙ୍କ ଏହି ସମ୍ଭାବନା ବିଶ୍ୱକୁ ପ୍ରସ୍ତୁତ ରହିବାକୁ ବାଧ୍ୟ କରୁଛି। ଖାଲି ସେତିକି ନୁହେଁ, ରୁଷ ୟୁକ୍ରେନ ବିରୋଧରେ ରାସାୟନିକ ଅସ୍ତ୍ର ବ୍ୟବହାର କରିବା ନେଇ ମଧ୍ୟ କହିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଗସ୍ତକୁ ବାତିଲ କରିଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ୟୁକ୍ରେନ ଗସ୍ତ କରିବେ ନାହିଁ ବୋଲି ବାଇଡେନ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧର ସାମ୍ପ୍ରତିକ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ବାଇଡେନଙ୍କୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।